କ୍ଲାସ୍ ଇଜି ଲାଗୁଛି, ମୁଁ ଦେଖୁଛି ଏବେ।
ହୁଁ।
ଏଇ କ୍ଲାସଟା ମୁଁ ଆପଣ ସେ ଯୋଉ ଆର୍ଆଇର ପେପର ଟୁଟା ସେ 2021ର ଅପଲୋଡ଼ କରିଛନ୍ତି, ମୁଁ ସେଟା ଦେଖୁଛି। ଆକ୍ଚୁଆଲି ସାର୍, ମୁଁ ବାନିକରୁ କୋଚିଂ ନଉଛି, ମୋର ଏବେ ଚାଲିଛି କ୍ଲାସ୍।
ବାଣିକିରେ ଯେତିକି ପଢିଛନ୍ତି ଇଂଲିଶ କ'ଣ ପଢିଛନ୍ତି ତ ମୁଁ ଜାଣିନି, ବଟ୍ ଥରେ ଆମ କ୍ଲାସ୍ ଇଂଲିଶରେ ବସନ୍ତୁ, କହିବେ ମୁଁ କିଛି ପଢିନି।
ହଁ, ମୁଁ ଜାଣିଛି, ଓଏସ୍ର ବି ଆପଣ କରୁଛନ୍ତି।
ଏବେ ନାଇଁ, ଓଏସ୍ ତ ଆମର ଚାଲିଛି, ଓଏସ୍ ଇଂଲିଶ ଚାଲିଛି, ଓଏସ୍ ର ରାଇଟିଂସ୍ ବି ଚାଲିଛି, ଓଏସ୍ ର ଏଥିକ୍ସ ବି ଚାଲିଛି, ଆଉ ବାକି କମ୍ପିଟେଟିଭ ର ସବୁ କମ୍ପିଟେଟିଭ ର ଇଂଲିଶ ଚାଲିଛି ଆମର।
ଇଏ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ, ଯେଉଁଟା ଓପିଏସ୍ସିର ବାହାରିଥିଲା, ଓଡ଼ିଆ ଇଂଲିଶ ପେପର ପରୀକ୍ଷା ହେଇଥିଲା। ସଟରଡେ ହେଇଥିଲା ଆପଣଙ୍କର ଇଂଲିଶ ଆଉ ଓଡ଼ିଆ, ଆଉ ସଣ୍ଡେ ହେଇଥିଲା ଜିଏସ୍ ପେପର। ପୁରା ଟ୍ରାନ୍ସଲେସନ୍ ସହ ସବୁ ଦେଇଛି। ଆମେ ଗ୍ରାମାର ପଛରେ ଯିବା, ଆଗ ଆମେ ଡେସ୍କ୍ରିପ୍ଟିଭ ପାଟର୍ନ ଷ୍ଟାର୍ଟ କରିବା। ଡେସ୍କ୍ରିପ୍ଟିଭ ପାଟର୍ନ ଯିବା ପୂର୍ବରୁ ଯେଉଁମାନେ ଏଥର ଦଉଛନ୍ତି ଆମର ଡିଷ୍ଟ୍ରିକ୍ଟ କୋର୍ଟ ବଗରା, ଦେଖ ଲେଟର ତାରି ଉପରେ ହିଁ ପଚାରୁଛି। ଲେଟର ଏୟାର ପଲ୍ୟୁସନ କଣ୍ଟ୍ରୋଲ ଉପରେ ଲେଖ ଗୋଟେ, ଆଉ ଗୋଟେ ଲେଖିଛି ବୋର୍ଡ କଣ୍ଟ୍ରୋଲ ବୋର୍ଡକୁ, ଆଉ ଗୋଟେ ଲେଖିଛି ଏଡିଟର ନ୍ୟୁଜ୍ ପେପର ଲେଖ ଯେ ତମେ ଏରିଆରେ କ'ଣ ହଉଛି ନା ଗାର୍ବେଜ ବହୁତ ଗଦା ହଉଛି, ତେଣୁ ତା ଉପରେ ଲେଖ ଗୋଟେ। ସେ କ'ଣ ନା ରଷିଆ ୱାର୍କଟା ଅଛି, ଆଜିକାଲି ପ୍ରାୟ ସବୁ ଏକ୍ଜାମରେ ପଚାରୁଛି ଏଇଟା, ରଷିଆ ୟୁକ୍ରେନ ୱାରଟା। ଆକୁ ଛାଡ଼ିକି ରିନ୍ୟୁଆଲ ଏନର୍ଜି ତ ଗୋଟେ ଏନଭାରମେଣ୍ଟାଲ ଇସ୍ୟୁ ପଚାରିବା କଥା ପଚାରିବ। ଠିକ ଅଛି, ଆଗ ଆମେ ଟ୍ରାନ୍ସଲେସନ ଷ୍ଟାର୍ଟ କରିବା, ତାପରେ ପ୍ରେସିଭ ଯିବା। ନା ଲେଖିଛି, Swami Vivekananda was born to Vishwanath Datta and Bhubaneswari Devi in Calcutta on Monday 12th January 1863. ଦେଖ ଭାଇ, ଆମକୁ ଏ ପୁରା ସେଣ୍ଟେନ୍ସରେ କିଛି ମତଲବ ନାହିଁ, ତରିକା ତ ସମସ୍ତଙ୍କୁ ପତା, ମୁଁ ତ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିଦେଉଛି ପୁରା। ତ ବହୁତ ଲୋକ ମୋତେ କହୁଛନ୍ତି ସାର୍ ଆଗ ପଇସା କରିଦିଅନ୍ତୁ। ମାନେ ପଇସା କାହିଁ କରିବା, ତୁମେ ଏହାର ଫାଇଦା ଉଠା। ତ ଭର୍ବ ଛାଡ଼ିଦବ, ଏଇ ପଛପଟୁ ଖଞ୍ଜିଯିବ। ମେନ୍ ପ୍ରାକ୍ଟିସ କଲେ ହବ। ଆମେ କ୍ଲାସ୍ ଜଏନ୍ର ମତଲବ ହେଲା ଯେ ଗୁଡ଼ାଏ କୋଶ୍ଚିନ୍ ଆମକୁ ମାଷ୍ଟର ପ୍ରାକ୍ଟିସ କରିଦେବ। ତରିକା ତ ଭଲ ସେ, ଆଉ କଲାବେଳେ ବି ଆଉ କିଛି ନୂଆ ନୂଆ ତରିକା ବାହାରେ, ସେଇଟା ବି ସାଇମଲ୍ଟେନିୟସଲି ଆକ୍ୱେଣ୍ଟେଡ୍ ହେଇଯିବ। ସ୍ୱାମୀ ବିବେକାନନ୍ଦ ହେଲା ଏକ ନମ୍ବର। ପଛପଟୁ ଯିବା, ଏଠି ଫୁଲ ଷ୍ଟପ୍ ପଡ଼ିଯିବାରେ ଏଇଠୁ ଯିବା। ମୁଁ ଏଠି ଷ୍ଟାର୍ଟ କଲି। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖ ସୋମବାର ଦିନ, ଯେମିତି ଲେଖିଛି ସେମିତି ପଛକୁ ଖଞ୍ଜିଯିବେ, କଲିକତାରେ, ଏଇଠି ଆଣ୍ଡ ଅଛି ମାନେ ଏଇଟା ଏକ ନମ୍ବର, ଏଇଟା ଦୁଇ ନମ୍ବର ହବ, ବିଶ୍ୱନାଥ ଦତ୍ତ ଏବଂ ଭୁବନେଶ୍ୱର ଦେବୀଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ। ଇଏ ହେଲା ଆମର ପରଫେକ୍ଟ ଫର୍ମାଟ। I Hope କି ସମସ୍ତେ ବୁଝିପାରିଲେ। ଭର୍ବ ଏଇଟାକୁ ଧରିବ, ଆଗ ଏମିତି ଖଞ୍ଜିଯିବ, ତାପରେ ପଛୁଆ ଏମିତି ଖଞ୍ଜିଯିବ ଯୋଉଠି ସେଣ୍ଟେନ୍ସ ସରିଛି। ଛୋଟିଆ ଇନଫର୍ମେସନ ଗୋଟେ ତମମାନଙ୍କ ପାଇଁ। ଆମର ନୂଆ ଯୋଉ ବାହାରିଛି ଏଏସ୍ଓ, ହାଇକୋର୍ଟ ବାହାରିଗଲା। ହାଇକୋର୍ଟ ଏଏସ୍ଓ ର ପ୍ରିଲିମ୍ ଆଉ ମେନ୍ ଭିତରେ ଗ୍ୟାପ୍ ବହୁତ ଦେଇଦିଏ। ରେଜଲ୍ଟ ବାହାରିବ ତ 4 ଦିନ ଭିତରେ ମେନ୍ସ ଥିବ, ତେଣୁ ଏବେଠୁ ପ୍ରିପାରେସନ କର। ହାଇକୋର୍ଟ ଏଏସ୍ଓ 52ଟା ପୋଷ୍ଟ ବାହାରିଛି। ଏବେ ଜେନେରାଲ ବି ଆସୁଛି, ଏବେ ଶୁଣିଲ, ଜେନେରାଲ ବି ଆସୁଛି। ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରୁଛେ ଇଂଲିଶର, ପ୍ରିଲିମ୍ ଆଉ ମେନ୍ସ ପାଇଁ ଜଏଣ୍ଟ କରିକିନା 2100 ମାତ୍ର, ବହୁତ କମ୍ ପଇସାରେ ଆମେ ଦୁଇଟା ଯାକ ପ୍ରୋଭାଇଡ କରିବୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770ରେ କଣ୍ଟାକ୍ଟ କରିପାରିବେ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବହୁତ ପିଲା ଫୋନ୍ କରୁଥିଲେ ଯେ ସାର୍ ଆର ବ୍ୟାଚ୍ ଷ୍ଟାର୍ଟ କରନ୍ତୁ। ଆର ବ୍ୟାଚ୍ ଆମେ ଦେଖିବା ପଛରେ ଗୋଟେ କ୍ରାସ୍ କୋର୍ସ ଟାଇପ୍ର ଷ୍ଟାର୍ଟ କରିବା ଯଦି କରିବା, ଯେମିତି ଏସ୍ଆଇ ଆମେ 299ରେ ଷ୍ଟାର୍ଟ କରିଛେ, ବଢ଼ିଆ ଚାଲିଛି, ଏବେ ସବୁଦିନ ଚାଲିଛି ଏସ୍ଆଇ ବ୍ୟାଚ୍ 299 ମାତ୍ର, 299 ଟଙ୍କାରେ। ତ ଏସ୍ଆଇର ଇଂଲିଶ ଚାଲିଛି, ଆମେ ସେଥିରେ ଟ୍ରାନ୍ସଲେସନକୁ ବେସିକାଲି ଫୋକସ୍ କରୁଛେ। ଆଜି ମୁଁ ଦେଖେଇଦେବି ଏସ୍ଆଇରେ କୋଉ ପାଟର୍ନର ଟ୍ରାନ୍ସଲେସନ ଆମେ କରୁଛେ, ଭୋକାବୁଲାରୀ ଗ୍ରାମାର ବି କଭର କରୁଛେ। ତ ସେଇ ଟାଇପ୍ର ଦେଖିବା କରିବା। ଏ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ହେଲା ଯେ 550 ଟଙ୍କା, 50 ଟଙ୍କାରେ ତମକୁ 36ଟା ସେଟ୍ ମିଳିବ। ଲାଇଫ ଷ୍ଟକ୍ ଫରେଷ୍ଟ ଗାର୍ଡ ସେଇ ଲେବୁଲର କୋଶ୍ଚିନ୍। ଏମାନଙ୍କଠୁ ଆର୍ଆଇ ଠୁ ଆଉ ଏଏସ୍ଓ ଠୁ ଏ କୋଶ୍ଚିନ୍ ଟିକେ ଇଜି ରହିବ, ଲେବୁଲ ଟିକେ କମ୍ ରହିବ। ଆକୁ ଛାଡ଼ିକି ସିଜିଏଲ୍ ପାଇଁ ବି ତମ ପାଖରେ ଏବେ ଟାଇମ୍ କମ୍ ଅଛି। ତମ ପାଖରେ ସିଜିଏଲ୍ ପ୍ରିଲିମ୍ ଆଉ ମେନ୍ସ ଭିତରେ ଗ୍ୟାପ୍ ମାତ୍ର ମାସେ ଦେଢ଼ ମାସ ମିଳେ, ସେତିକି ବି ମିଳିବ ନ ମିଳିବ। ତମେ ସିଜିଏଲ୍ ପାଇଁ ଯେଉଁମାନେ ଓଏସ୍ଏ ସିଜିଏଲ୍ ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜଲ୍ଦି ଜଏନ୍ କରନ୍ତୁ ଡେସ୍କ୍ରିପ୍ଟିଭ ସେକ୍ସନ ପାଇଁ, ନହେଲେ ପଛରେ ହଇରାଣ ହବ ଇଂଲିଶ ଓଡ଼ିଆ ପାଇଁ। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2। ପ୍ରାକ୍ଟିସ୍ କଲେ ସବୁ ହବ। ଆମେ ଏଥର ନୂଆ ପ୍ରିଲିମ୍ ଷ୍ଟାର୍ଟ କରୁଛୁ, ସରି, ସେକେଣ୍ଡ ଟର୍ମ ପ୍ରିଲିମ୍ ଷ୍ଟାର୍ଟ କରୁଛୁ, କାରଣ ଓପିଏସସି ୟୁପିଏସସି ପାଟର୍ନର ପ୍ରିଲିମ୍ ଥିଲା, ବହୁତ ଲେଟ୍ରେ ଆମେ ଷ୍ଟାର୍ଟ କରିଥିଲୁ ପଛଥର। ଏଥର ଆମେ ଷ୍ଟାର୍ଟ କରୁଛେ ଏ ଯୋଉ ନଭେମ୍ବର 23ରୁ। ଯେଉଁମାନେ ପ୍ରିଲିମ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଥର 1000 ପୋଷ୍ଟ ବାହାରିବ। ମେଣ୍ଟାଲି ପ୍ରିପାରେସନ୍ କରିକି ଜଲ୍ଦି କଣ୍ଟାକ୍ଟ କରିପାରିବେ 9337251770ରେ। ଆମେ ପ୍ରିଲିମ୍ ଦଉଛେ, ଏବେଠୁ ଯିଏ ଷ୍ଟାର୍ଟ କରିଦେଲେଣି, ଆଉ ୱେଟ୍ କରିବାନି, ଟାଇମ୍ କାରଣ ଏବେଠୁ ପ୍ରିଲିମ୍ ପ୍ରିପାରେସନ୍ ହେଲେ ବର୍ଷେ ପରେ ଜଣେ ଡାଇରେକ୍ଟ ହିଟ୍ କରିଦେଇ ଆସିବ। ଯିବା ଆମେ ତାପରେ ଫେର ଧରିବା ଭର୍ବ। ଏଠି ସାର୍ ଏଇଠି ସରିଛି ସେଣ୍ଟେନ୍ସ, ତାହେଲେ ଆମେ ଆଗ ଏପଟ ସାରିଦେବା, ତାପରେ ଏପଟୁ ପଛକୁ ଯିବା। ମୁଁ କହିବି ତାଙ୍କର ବାଲ୍ୟ ନାମ, ବାଲ୍ୟ ବଳରେ ଲେଖିଲେ ଚଳିବ, ନହେଲେ ବାଲ୍ୟ ନାମ। ପଛପଟୁ ଆସିବା, ନରେନ୍ଦ୍ର ଦତ୍ତ ଥିଲା, ଇଏ ହବ ସେଣ୍ଟେନ୍ସ। ତାଙ୍କର ବାଲ୍ୟ ନାମ ନରେନ୍ଦ୍ର ଦତ୍ତ ଥିଲା। ନେକ୍ସଟ ବାଲା ନରେନ୍ଦ୍ର ଭର୍ବ କାହିଁ ଏଠି? ଭର୍ବ ନରେନ୍ଦ୍ର ହେଲା ଏକ ନମ୍ବର। ନରେନ୍ଦ୍ର ପଛପଟୁ ଆସିବା, ପଛପଟୁ କାହିଁ ସାର୍? ଏଇଠି ନରେନ୍ଦ୍ର, ଫେର ଆଣ୍ଡ ଅଛି ଏଠି। ତାଙ୍କର ବିଦ୍ୟାଳୟ ତଥା, ଏଠି ଆଣ୍ଡ ଅଛି, ତଥା ନରେନ୍ଦ୍ର। ମୁଁ ଉପରଟା ଲିଭେଇ ଦେଲେ କ'ଣ କି ତମମାନଙ୍କୁ କ୍ଲାରିଟି ଦେଖାଯିବ। ଏଇଟା ଉପରଟା ଲିଭେଇ ଦଉଛି। ନରେନ୍ଦ୍ର ହେଲା ଏକ ନମ୍ବର, ଭର୍ବକୁ ମୁଁ ଛାଡ଼ିଦେଲି। ପଛପଟୁ ମାନେ ଏଇଠୁ ଆସିବି। ନରେନ୍ଦ୍ର ଏଇଠି ଯେହେତୁ ଆଣ୍ଡ ଅଛି, ତେଣୁ ଏଇଟା ହବ ଏକ ନମ୍ବର, ଏଇଟା ହବ ଦୁଇ ନମ୍ବର। ନରେନ୍ଦ୍ର ତାଙ୍କର ବିଦ୍ୟାଳୟ ତଥା ମହାବିଦ୍ୟାଳୟ। ଏଠି କ୍ୟାରିୟର କ'ଣ? କ୍ୟାରିୟର ମାନେ ହେଲା ବୃତ୍ତି ଆକ୍ଚୁଆଲି, ବଟ୍ ଏଇଠି କ୍ୟାରିୟର ମାନେ ବୃତ୍ତି ହବନି, ଯେହେତୁ ଏଟା କଲେଜ କଥା କହିଛି। କଲେଜ ସମୟରେ ଲେଖିଲେ ଚଳିବ, କଲେଜ କ୍ୟାରିୟର ଯୋଉଟା ଆମେ କହୁଛେ। ଆକ୍ଚୁଆଲି କ୍ୟାରିୟର ମାନେ ବୃତ୍ତି ହବା କଥା, କିନ୍ତୁ କଲେଜ କ୍ୟାରିୟର ହିନ୍ଦୀ ମାନେ ହେଲା ବିଦ୍ୟାଳୟ ସମୟରେ ଲେଖିଲେ ଚଳିବ। ବିଦ୍ୟାଳୟ ସମୟରେ ତାହେଲେ କ'ଣ ଥିଲେ? ଏଇ ସମୟ ମାନେ ଡ୍ୟୁରିଂ ସମୟରେ ଏକ ଅଗ୍ରଣୀ, ଅଗ୍ରଣୀ ମାନେ ହେଲା ଆଡଭାନ୍ସ ଯୋଉଟା କୁହନ୍ତି, ଅଗ୍ରଣୀ ଛାତ୍ର ଥିଲେ। ଇଏ ହେଲା କଥା। ଲିଡିଂ ମାନେ ଏଠି ଅଗ୍ରଣୀ ହବ, ତେଣୁ ଲିଡିଂ ମାନେ କ'ଣ ହବ ଏଠି? ଅଗ୍ରଣୀ ହବ। I Hope କି ସମସ୍ତେ ବୁଝିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ କଲେ ଆକୁ ଛାଡ଼ିକିନା ଫେର କୋଉଠିକି ଯିବା ଆମେ? ନା ଆକୁ ଛାଡ଼ିକିନା ଆମେ ଯିବା ହି, ଫେର ଭର୍ବ ଧଇଲେ। କୋଉଠୁ ଭର୍ବ ଅଛି ଆମର? ତା ପର ସେଣ୍ଟେନ୍ସଟା ଏଠୁ ଲିଭେଇ ଦଉଛି ମୁଁ ଏଇଟା। ଏସ୍ଆଇ ପିଲାଙ୍କର ବି ଏ ବହୁତ କାମରେ ଆସିବ, ଆମର ଏଏସ୍ଓ ପିଲାଙ୍କର ବି କାମରେ ଆସିବ ଏଇଟା। ଆକୁ ଛାଡ଼ିକିନା ଆମର ବାକି ସିଜିଏଲ୍ ପିଲାଙ୍କର ବି କାମରେ ଆସିବ। ତରିକା ତ ଏଇଆ, କ'ଣ ଭଲ ସିଜିଏଲ୍ ପିଲାଙ୍କର ଟିକେ ଟଫ୍ ପଚାରୁଛି, ଆଉ ପଛଥରକ ଟିକେ ଟଫ୍ କରିଦେଇଥିଲା ଗୋଟେ ପାଟର୍ନ। ତାପରକୁ ଯିବା। ଏଠି ଭର୍ବ କାହିଁ ସାର୍? ଭର୍ବ ଏଠି ଡିଷ୍ଟିଂଗୁଇଶ। ସେ ମଧ୍ୟ, ପଛପଟୁ ଆସିବା, ସେ ମଧ୍ୟ, ପଛପଟୁ ଆସିବା, ଆଣ୍ଡ ଅଛି କ'ଣ ଏଠି? ଆଥଲେଟିକ୍ସ, ଆଥଲେଟିକ୍। ଏଇଠି ଆଥଲେଟିକ୍ ମାନେ କ'ଣ ସାର୍? ଆଥଲେଟିକ୍ର ଆକ୍ଚୁଆଲି ମାନେ ହେଲା ଆଥଲେଟିକ୍ସ, ଯୋଉଟା କୁହନ୍ତି ଆମର ଦୌଡ଼ା ଦୌଡ଼ି ଯୋଉଟା କୁହନ୍ତି, ବଟ୍ ଏଇଠି ହବ ଖେଳକୁଦ। କ'ଣ ହବ ଏଠି? ଖେଳକୁଦ। ଖେଳକୁଦ ମାନେ ସମସ୍ତେ ଶୁଣୁଛ ତ? ଖେଳକୁଦ, ଖେଳକୁଦ, ସଙ୍ଗୀତ, ଫିଲୋସଫି ମାନେ ଦର୍ଶନ। ଦର୍ଶନ ମାନେ ସମସ୍ତେ ଶୁଣିଥିବ ଫିଲୋସଫି। ଦର୍ଶନରେ ନିଜକୁ କ'ଣ ଅଲଗା କରିଥିଲେ। ଡିଷ୍ଟିଂଗୁଇଶ ମାନେ ବୁଝୁଛ ତ? ଅଲଗା କରିଥିଲେ। ନେକ୍ସଟ, ଅଲଗା ଥିଲେ, କିନ୍ତୁ ଖାଲି ଅଲଗା ଥିଲେ ବି ହବ, ସେ ନିଜେ ଅଲଗା ଥିଲେ ମାନେ ଆଡଭାନ୍ସ ଥିଲେ। ଆଉ ତାପରେ ଭର୍ବ ଆସିବା। ଭର୍ବ କାହିଁ ସାର୍? କେମ୍। ଏଠି ଫେର ଭର୍ବ କାହିଁ ସାର୍? ନା ପଛରୁ ଆମେ ଯିବା ଏଇଠୁ। ତାହେଲେ ଯିବା ଏବେ କ'ଣ ନା ସେ ଏକ ନମ୍ବର, ପଛପଟୁ ଯିବା। ଗଙ୍ଗା ନଦୀ ବ୍ୟାଙ୍କ ମାନେ କୂଳରେ ଥିବା, ଥିବାଟା ମନକୁ ପକେଇଲି ମୁଁ, କୂଳରେ ଥିବା ଦକ୍ଷିଣ କାଳୀଙ୍କ ପୂଜାରୀ। ୱର୍ସିପର ମାନେ ପୂଜାରୀ। ମାନେ ଏଇଠି ଆଣ୍ଡ ଲେଖିଛି ନା, ତେଣୁ ଆଗ ସେଣ୍ଟ ଲେଖିଦବ। ଜଣେ ସନ୍ନ୍ୟାସୀ କି ତଥା ଦକ୍ଷିଣ କାଳୀଙ୍କର ଜଣେ ପୂଜାରୀ ଶ୍ରୀ ରାମକୃଷ୍ଣଙ୍କ କଣ୍ଟାକ୍ଟ ମାନେ ହେଲା ସମ୍ପର୍କ। ଏଇଠି ହବ ସମ୍ପର୍କ। ସମ୍ପର୍କରେ ଆସିଲେ ହଠାତ୍ ତାଙ୍କର ଏଇଭଳିଆ ସେନ୍ସରେ ପଛ ପଟୁ ସବୁବେଳେ ହିଟ୍ କରିବ ଭର୍ବ ଛାଡ଼ିକିନା, ତାହେଲେ ତମମାନେ ଆରାମସେ ବଢିଆ ସେଣ୍ଟେନ୍ସ ଲେଖିପାରିଥିବ। ଏମିତି ଖଣ୍ଡେ ଖଣ୍ଡେ ଖଣ୍ଡ ଖଣ୍ଡେ ଲେଖିଲେ ତମେ ଧରିପାରିବ। ସବୁବେଳେ ପଛ ପଟରୁ ହିଟ୍ କରିବ। ତାପରକୁ ଯିବା। ସେ ଲେଖିଛି ଇଏକୁ ଆସିଲେ। ଚାଲ ଯିବା ପଛକୁ। ସେ ଲେଖିଛି ଫେର ଭର୍ବ କାହିଁ ସାର୍? ନା he came in the contact to the center। ଛାଡ଼। ତାପରେ ଲେଖିଛି ଭର୍ବ କାହିଁ ସାର୍? ନା ଏଇଠି ସାର୍। ତାପରେ ଏଠି ଗ୍ରାଜୁଆଲି ଭର୍ବ ହେଲା ଏଠି ବିକମ୍, ଭର୍ବକୁ ମୁଁ ଛାଡ଼ିଦେଲି। ସେଣ୍ଟେନ୍ସ କୋଉଠି ସରିଲା ସାର୍? ଏଠି ସରିଲା। ଏବେ ଧଇଲି ଗ୍ରାଜୁଆଲି ମାନେ ହେଲା କାଳକ୍ରମେ ବା ସମୟକ୍ରମେ ଲେଖିଲେ ଚଳିବ। ଆକୁ ଆମେ କାଳକ୍ରମେ ଲେଖିଦେବା, କାଳକ୍ରମେ ବା ସମୟକ୍ରମେ ନରେନ୍ଦ୍ର। ଫେର ପଛପଟୁ ଆସିବା, କୋଉଟା ଆସିବା ସାର୍? ଏଇଠୁ ରାମକୃଷ୍ଣ, ତାଙ୍କର ଗୁରୁ ରାମକୃଷ୍ଣ ଲେଖିଲେ ହବ। ନରେନ୍ଦ୍ର ତାଙ୍କର ଗୁରୁ ରାମକୃଷ୍ଣଙ୍କର ଶିଷ୍ୟ, ଡିସିପ୍ଲିନ ମାନେ ବୁଝୁଛ ତ? ଶିଷ୍ୟ ପାଲଟି ଗଲେ। ବିକମ୍ ମାନେ ଏଠି ପାଲଟି ଯିବା, ବନିଯିବା, ପାଲଟି ଯିବା। ବନିଯିବା ୱାର୍ଡଟା ସୁଇଟେବୁଲ ନୁହେଁ, ଆମେ କହୁ ହିନ୍ଦୀ ୱାର୍ଡଟା, ବଟ୍ ଏଟା ପାଲଟି ଯିବା ସୁଇଟେବୁଲ ୱାର୍ଡ ହବ।
ନେକ୍ସଟ ଶିଷ୍ୟରେ ପରିଣତ ତ ହବନି, ପାଲଟି ଯିବା ହବ। ତାପରେ ଫେର ଧରିବା କୋଉଠି ଭର୍ବ ଏଥିରେ ନାହିଁ, କମାରୁ ଧରିବା। ଏଠି ପ୍ରିପୋଜିସନ ଷ୍ଟାର୍ଟ ହେଇଛି ମାନେ କମାରୁ ଧରିବା। ଏଇଠୁ ପଛକୁ ଯିବା ଏମିତି। ତ ପଛକୁ ଗଲେ ଉପରଟା ମୁଁ ଲିଭେଇ ଦଉଛି ତାକି ତମକୁ ଦେଖିବା ପାଇଁ ସୁବିଧା ହବ। ମୁଁ ଏଇଠୁ ଏମିତି ପଛକୁ ଯିବି। ଯାଅ, ରାମକୃଷ୍ଣଙ୍କ ସହ ସମ୍ପର୍କରେ ଆସିବା ପରେ, ଆଫ୍ଟର ମାନେ ପରେ, ତାଙ୍କର ବ୍ୟକ୍ତିତ୍ୱ, ପର୍ସନାଲିଟି ମାନେ ବ୍ୟକ୍ତିତ୍ୱ, ସମସ୍ତେ ସେଟା ଜାଣିଥିବେ। ପର୍ସନାଲିଟିରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଲା। ବଡ଼ ପରିବର୍ତ୍ତନ ମାନେ ଟ୍ରାନ୍ସଫର, ଏ ବିగ్ ଟ୍ରାନ୍ସଫର୍ମେସନ, ଏକ ବଡ଼ ପରିବର୍ତ୍ତନ ଦେଖାଦେଲା। ୟା ଏକ ତାଙ୍କର ବ୍ୟକ୍ତିତ୍ୱ ଏକ ବଡ଼ ପରିବର୍ତ୍ତନ ହେଲା। ଇଏ ହେଲା ବ୍ୟକ୍ତିତ୍ୱରେ। ତ ଇଏ ହେବ ତାର ପୁରା ସେଣ୍ଟେନ୍ସ ଟ୍ରାନ୍ସଲେସନ। ଆମେ ଯିବା କମ୍ପ୍ରେହେନ୍ସନ କ'ଣ ଦେଇଛି ଦେଖିଦେବା ଟିକେ। ତାର କମ୍ପ୍ରେହେନ୍ସନ କ'ଣ ଦେଇଛି ପୁରା ମୂଳରୁ ଦେଖିଦେବା। ମୁଁ ଏବେ ଏଇଠି ଦେଖିଦେବି, ଲେଖିଛି। ମୁଁ ସବୁବେଳେ କହିଛି ଆଗ କୋଶ୍ଚିନ୍ ପଢିବ। Why should we selective? କାହିଁକି ଆମେ ବାଛିବା ଗୋଟେ ଏବାଉଟ୍ ରିଡିଂ ବୁକ୍ସ, ପଢିଲା ବେଳେ ବହିକୁ ବାଛି ବାଛି କାହିଁ ପଢିବା, ଆର କାରଣ ଏଇଠି ଲେଖିଛି। ବର୍ତ୍ତମାନ ସେ କହୁଛି ଏବେ ଡିଫିକଲ୍ଟ ହେଇଗଲାଣି, ବହୁତ ବହି ହେଇଗଲାଣି, ଖାଲି ବୁକ୍ସ ଆଣ୍ଡ ବୁକ୍ସ। ତେଣୁ ରିଡିଂ କଲେ ଆମେ ସେଥିରୁ ବହୁତ ଗୁଡ଼ାଏ ଘଣ୍ଟା ଘଣ୍ଟା ବିତଉଛେ ରିଡିଂ କରିକି। ତେଣୁ ଚଏସ୍ ହବା ଏସେନ୍ସିଆଲ, ବିକମ୍ ଏସେନ୍ସିଆଲ, ଚଏସ୍ ହବା ଏସେନ୍ସିଆଲ। ତେଣୁ ଆମକୁ ସେଇ ବହି ପଢିବା ଦରକାର। ଲେଖିଛି we should carefully ବାଛିବା ଦରକାର। ଲେଖିଛି we should read only those books which ଆମକୁ ଟାଇମ୍ ବଞ୍ଚେଇବ, ଟୁ the takes time. ଆମର ଟାଇମ୍ ବଞ୍ଚିବା ଦରକାର। ବାକି ଫାଲତୁ ବହି ପଢିକିନା ଟାଇମ୍ ୱେଷ୍ଟ କରିବା ନାହିଁ। ବହି ତ ବହୁତ ଅଛି, ଡେଲି ଯିଏ ନାହିଁ ସେ ଗୋଟେ ବହି ଲେଖିଦଉଛି। ତ ସାର୍ କ'ଣ ହବ ଏଠି, କାହିଁକି ଆମେ ବାଛିବା ଦରକାର ନା, ହେଲେ ଏଇଠି ଲେଖିବ as there are many books, as there are many books, a reader should choose that book which can save his time and help him to gain knowledge. ଇଏ ହବ ତାର ସେଣ୍ଟେନ୍ସ ଆନ୍ସର। ନଲେଜ ଗେନ୍ କରିବା ଯଦିଓ ନେଇନି, ମୁଁ ତାକୁ ମନକୁ ପୁଟ୍ କଲି, ଆଉ ଟାଇମ୍ ସେଭ୍ କରିବା ଦରକାର। ସେଇଥିପାଇଁ ଆମେ ଜୁଡ଼ିସିୟସ୍ ହବା ଦରକାର, ସିଲେକ୍ଟିଭ ହବା ଦରକାର। ଇଏ ଲେଖିବା କଥା ଆନ୍ସର। ତାପରେ ଏଟା ଲେଖିଛି we should keep the arm's length. ଏଟା ଉପରେ ଲେଖିଛି ଏଇଠି, ଏଇ ମୁଁ ଏବେ ନଜର ଆଇଲା ବେଳେ ଦେଖିଲେ ଏଇଠି ଆମେ ଏଗୁଡ଼ାକୁ ଆର୍ମସ ଲେନ୍ଥ ରଖିବା ଦରକାର। କାହିଁକି ସେ କହୁଛି ଦେୟାର ଆର୍ ବହୁତ ବୁକ୍ ଅଛି ଯୋଉଟା ପଏଜନସ୍ ଆମ ପାଇଁ, ଆମ ଲାଇଫରେ ଖରାପ ଜିନିଷ ପକାଏ, ଆମେ ତାଠୁ ଦୂରରେ ରହିବା ଦରକାର। ଏଠି ସେ ପଚାରିଛି ଏହାର ମାନେ କ'ଣ, what is the meaning? ତାହେଲେ କ'ଣ ହବ ନା as many books have poisonous thought with evil impact. Impact ମାନେ ବୁଝିପାରୁଛ ସମସ୍ତେ, with evil impact, comma, we should be at a arm's length. ଆର ମାନେ ପଚାରିଛି we should stay away from those. ଆମେ ତାଠୁ stay away, stay away ମାନେ ହେଲା ଦୂରେଇ ରହିବା, ଆମେ ତାଙ୍କଠୁ ଦୂରେଇ ରହିବା ଦରକାର। ଆ ମାନେ ହେଲା ସେଇଆ। ଆଗ ଲେଖିଦବ ସେଣ୍ଟେନ୍ସ ଇଟ୍ ମିନ୍ସ, ତାପରେ ଲେଖିବ ଆଉ କଣ। ତାପରକୁ ଯିବା, କୋଉ ଯାଏ ଗଲେ? C, they are our best friend, ସେମାନେ ଆମର ଭଲ ସାଙ୍ଗ। ମେନସନ ଦ ଆଡଜେକ୍ଟିଭ, ଏଥିରେ କିଏ ନା ବେଷ୍ଟ ସାର୍। କୋଉଟା କହୁଛି ନା କହୁଛି ଆର କମ୍ପାରେଟିଭ ଡିଗ୍ରୀ ୱାର୍ଡର କଣ ହବ, ବେଟର ହବ। ଭେରି ସିମ୍ପଲ ସାର୍, ଆର କମ୍ପାରେଟିଭ ଡିଗ୍ରୀ ବେଟର ହବ। ତାପରେ କହିଛି ସେଣ୍ଟେନ୍ସଟାକୁ ନେଗେଟିଭ କର। We should read only, only ଦେଖ ଲେଖିଛି, ଓନ୍ଲିର ନେଗେଟିଭ ୱାର୍ଡ ହେଲା ନନ୍ ବଟ୍, ନହେଲେ ନଥିଙ୍ଗ ବଟ୍। ତେଣୁ ଆମେ ନଥିଙ୍ଗ ବଟ୍ ଯୋଡ଼ିଦେବା। We should read nothing but those book. ଖାଲି ନଥିଙ୍ଗ ବଟ୍ ଛାଡ଼ିଦେବା, ବାକି ଯାହା ଅଛି ସେଇଆ। ଖାଲି ନଥିଙ୍ଗ ବଟ୍ ଯୋଡ଼ିଦେବ ମଝିରେ। ଓନ୍ଲିର ନେଗେଟିଭ ଫର୍ମ ହେଲା ନଥିଙ୍ଗ ବଟ୍ ନହେଲେ ନନ୍ ବଟ୍। ଇଏ ଆମେ ନେଗେଟିଭ କନଭର୍ଟ କଲାବେଳେ କରୁ। ଏଟା ଯିଏ ଆମର ଗ୍ରାମାର କ୍ଲାସରେ ଥିବ ସେ ଜାଣୁଥିବ, ବହୁତ ଇଜି କ୍ୱେଶ୍ଚିନ୍ ପଚାରିଛି। What is the meaning of a classic? ଏଇଠି ସେଣ୍ଟେନ୍ସରେ କ୍ଲାସିକର ମାନେ ହେଲା ବେଷ୍ଟ ବୁକ୍। କ୍ଲାସିକର ମାନେ ହେଲା ବେଷ୍ଟ ବୁକ୍। ବହୁତ ଲୋକ ଆମର ଏଥର OCS ର ମେନ୍ ଷ୍ଟାର୍ଟ କରିଛେ ଆମେ GS ର ପିଲାମାନେ ଆମର ଗୋଟେ ଗୋଟେ ଖାତା ଚେକ୍ କରାହଉଛି, ପିଲାମାନଙ୍କୁ ଫିଡବ୍ୟାକ୍ ଦିଆହଉଛି, ପଛେ ପଛେ ଫ୍ୟାକଲ୍ଟି ଲାଗିଛନ୍ତି ଯେ କେମିତି ଇମ୍ପ୍ରୁଭମେଣ୍ଟ ହବ, କ'ଣ ଲେଖିବ। ତ ଯେଉଁମାନେ ଜଏନ୍ କରିବା କଥା OCSC GS mens, ସେମାନେ ଆମକୁ 9337251770ରେ କଣ୍ଟାକ୍ଟ କରିପାରିବେ। OS ର ମେନ୍ସ ରାଇଟିଂସ୍ ଆମେ ଲେଖୁଛେ, ଯାହାର ସାଙ୍ଗସାଥି ଥିବେ ତାଙ୍କୁ ଇନଫର୍ମ କରିଦେବେ। ଯିବା ସାର୍, ଆମେ ତଳପଟୁ ଗ୍ରାମାର କରିଯିବା, ବହୁତ କମ୍ ଗ୍ରାମାର ପଚାରିଛି, ବେଶୀ ନାହିଁ।
10, 12, 15ଟା ଭିତରେ। ସ୍ପଟ୍ ଦ ଏରର ପଚାରିଛି। ପ୍ରଥମଟା sir, I bought 4 dozen apple. I bought 4 dozen apple ପଚାରିଛି। କ'ଣ ଏଥିରେ କ'ଣ ପଚାରିଛି? Correct the sentence, short spot the correct sentence. ଏଥିରେ କୋଉଟା କରେକ୍ଟ ସେଣ୍ଟେନ୍ସ ଅଛି? I buying କେବେ ହବନି। I bought 4 dozens, ଦେଖ ନମ୍ବର ଆସିଗଲେ ମଝିରେ କେବେ ଏସ୍ ବସିବନି, ଏଟା ନାଉନ୍ ଟାଇପ୍ର error. I buy 4 dozen apple, ମୁଁ କିଣେ ଆଉ ମୁଁ କିଣିଲି, ତ ଏଇ ଗୋଟାକ ହବ, କାରଣ ମୁଁ ସବୁଦିନ ତ 4 ଡଜନ କିଣେନି, ମୁଁ କିଣିଲି ହେଲେ ହବ, ନୋ ଇସ୍ୟୁ, ଆମେ ଏଇଟା ମାରିପାରିବୁ। ତାପରଟା ଲେଖିଛି ୟୁରୋପ ପୂର୍ବରୁ ଏଠି କେବେ ଏନ୍ ବସିବନି, କାରଣ ଏଟା ୱାଇରୁ ପ୍ରୋନାଉନ୍ସିଏସନ ହଉଛି ଇୟର, ତେଣୁ ଏଠି ଏ ବସିବ। ସେଠି କ'ଣ ପଚାରିଛି ନା ଇନକରେକ୍ଟ ବାହାର କର ପଚାରିଛି। ତାପରେ ଲେଖିଛି ଇଟ୍ ଟେକ୍ ମି ଆୱାର ପୂର୍ବରୁ ଏନ୍ ବସିବ, ଠିକ ଅଛି। ଆର୍ଟିକଲ ଟାଇପର କୋଶ୍ଚିନ୍ ବୋଧେ ହିଟ୍ କରିଛି ଏଠି। ଅନେଷ୍ଟ ପୂର୍ବରୁ ଏନ୍ ବସିବା କଥା, ଆର ଆନ୍ସର ହବ ଇ, ବଟ୍ ଏଇ ପିଲାଟା ଭୁଲ କରିଛି, ଯିଏ ମତେ କୋଶ୍ଚିନ୍ ପ୍ରୋଭାଇଡ କରିଛି। ଆର ଆନ୍ସର ହବ ଇ, ଆନ୍ ଅନେଷ୍ଟ ମ୍ୟାନ୍ ହବ। ତାପରକୁ ଯିବା। ଟେବୁଲ ଉପର ତଳେ, ଖଟ ତଳେ, ସେଗୁଡ଼ା ସବୁ ପଙ୍ଖା ତଳେ ହେଲେ ଅଣ୍ଡର ସବୁବେଳେ ଲାଗେ, ତେଣୁ ଟେବୁଲ ତଳେ ବସିଛି, ତେଣୁ ଏଠି ଆଖି ବୁଜିକିନା ଅଣ୍ଡର ଥୋଇ ଦେଇକି ଯିବା। କୋଶ୍ଚିନ୍ ନମ୍ବର ଟ୍ୟୁକୁ ଜଣେ କାଲି ମୋତେ ଫୋନ କରିଥିଲା, କହିଲା ସାର୍ ଏଇ ଗୋଟେ ବଡ଼ ଇନଷ୍ଟିଟ୍ୟୁଟରେ ମୁଁ ଜଏନ୍ କରିଛି ଭୁବନେଶ୍ୱରରେ, ଆଉ ସେଠି 300 ପିଲା ବସୁଛନ୍ତି, 200 ପିଲା, ତ ପଢିଲା ବେଳକୁ କିଛି ପଢୁନି ଗ୍ରାମାର। ମୁଁ କହିଲି ଆମର ଗ୍ରାମାର କ୍ଲାସ ଏତେ କମ ପଇସାରେ ଆମେ ଷ୍ଟାର୍ଟ କରୁଛେ, ପୁରା ଡିପଲି ଫୋକସ କରୁଛେ, ଥରେ କରିଦେଲେ ଆଉ କୋଉ ଟପିକର ତମକୁ ଇଂଲିଶ ପଢିବାକୁ ପଡିବନି। ଡେସ୍କ୍ରିପ୍ଟିଭ ଜଏନ୍ କର, ଗ୍ରାମାର ଜଏନ୍ କର, ଗ୍ୟାରେଣ୍ଟି ଆମର। ବଟ୍ ସେତିକି ପିଲା ବୁଝୁନାହାନ୍ତି, ଯାଇ ସେଠି 30-35 ହଜାର ବାହାରେ ସବୁ ଦଉଛନ୍ତି, ଦିଅନ୍ତୁ, ଫେର ବୁଲି ବୁଲି ଆସିବେ, ଚାରିଟା କାଲି ଆସିଛନ୍ତି। ତେଣୁ ସେଥିପାଇଁ ଗ୍ରାମାର ହଉ କି ଡେସ୍କ୍ରିପ୍ଟିଭ, ପର୍ଟିକୁଲାର ଜାଗାରେ ଯଦି ତମ ସହିତ ମିଶିବ, ତମ ପଛରେ ଲାଗିବ, it's not a play game, play ground ହେବ ହେଇଯିବ। ତମେ ଖେଳିବ, ଟାଇମ୍ ପାସ୍ କରିବ 4 ବର୍ଷ, ତାପରେ ଚାକିରି ହବନି, ଘରକୁ ଯିବ, ଏଇଟା ଖରାପ କଥା ନା। Your mother is cooking in the kitchen. ତୁମ ମା କିଚେନରେ ରୋଷେଇ କରୁଛନ୍ତି। ତାର କୋଶ୍ଚିନ୍ କ'ଣ? ତୁମ ମା କ'ଣ କରୁଛନ୍ତି? What is your mother doing? ଇଏ ଠିକ ଅଛି, ପିଲାଟା ଠିକ ମାରିଛି ଆନ୍ସର। ତାପରକୁ ଯିବା। କରେକ୍ଟ ଆନ୍ସର କ'ଣ ହବ? Can you swim? Yes, ନାହିଁ ତ ନୋ। ତେଣୁ ଆମର ଏତେ ନୋ ନାହିଁ, ତେଣୁ ଆମେ ୟେସ୍ ରେ ମାରିବା। ଏଟା ୟେସ୍ ନୋ କୋଶ୍ଚିନ୍ର ଆନ୍ସର। ତାପରକୁ ଯିବା। ଏଠି ପଚାରିଛି have you seen MP3 player anywhere? କୋଉ MP3 player ତମେ କୋଉଠି ଦେଖିଛ କି? ପ୍ରଥମ ଆପ୍ରୋପ୍ରିଏଟ ଏନି ଏଠି ଇଣ୍ଟରଗେଟିଭ ସେଣ୍ଟେନ୍ସ, ଏନି ତ ନାହିଁ, ତେଣୁ ଗୋଟିଏ ଅଛି ମାଇ। ସାର୍ ବାକି କାହିଁକି ହବନି ନା ବାକି ସହିତ ନାଉନଟା ପ୍ଲୁରାଲ ହବ, ପ୍ଲୁରାଲ ମାନେ MP3 players ହବ, ଗୋଟେ ତ ନାହିଁ ନା, ତେଣୁ ଏ ତିନିଟା ଯାକ ହବନି, ତେଣୁ ଖାଲି ମାଇ ଠିକ ମାରିଛି ପିଲାଟା। କୋଶ୍ଚିନ୍ ନମ୍ବର ଏନ୍ କୁ ଯିବା। Use the superlative form of adjective. Prettiest, S T S T ଖାଲି ଯୋଡ଼ିଦବ। ପ୍ରିଟିଏଷ୍ଟ ମାରିଛି ଠିକ ଏଠି ପିଲାଟା, ବିଲକୁଲ ସହି, ତେଣୁ ଏଟା ଆନ୍ସର ଠିକ ହବ। ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର ଆମେ ଯିବା କୋଉଠିକି? ଏଟା ସି ସେଡ୍, I will ହବନି, ଏଟା ସି ଉଡ୍ ହବ। ପ୍ରଥମ କଥା ଏଠି ୟୁ ହବନି, ଏଠି ମାଇ ହବ, ଏଠି ଟୁମର ହବନି, ନେକ୍ସଟ ଡେ ହବ। ଏଇ ଗୋଟାକ ଦେଖୁନ କୋଉଠି ଅଛି ଟୁମରଟା, ଟୁମର ଏଠି ଅଛି ହବନି, ଟୁମର ଏଠି ଅଛି ହବନି, ଏଠି ନେକ୍ସଟ ଡେ ଅଛି, ଏଇ ଗୋଟାକ ହବ। ତୁକା ମାରିଦେଇ ବାହାରିଯିବ। ହ୍ୱାଟ ଏଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ସବୁବେଳେ ଆମେ ଏ ଆନ୍ ୟୁଜ୍ କରୁ। What a boy, what a ଇଏ ପିକ୍ଚର, ଏଇଭଳିଆ ସେନ୍ସ। କୁଲ ଆଜ କୁକମ୍ବର ମାନେ ହେଲା କୁଲ ମିଜାଜ ଲୋକ, ତେଣୁ calm as and relax, option number A ଠିକ ମାରିଛି। ତାପରେ ପଚାରିଛି he climbed up the ladder. ଛାତ ଉପରକୁ ଚଢିଯିବାକୁ ଅନଟୁ କୁହନ୍ତି, ଉପରକୁ ଚଢିଯିବା, ଭିତରକୁ ଏଣ୍ଟ୍ରି କରିବାକୁ ଇଣ୍ଟୁ କୁହନ୍ତି। ତେଣୁ ଯଦି ଛାତ ଉପରେ ଗୋଟେ ଘର ତିଆରି ହେଇଥାନ୍ତା କି ଗୋଟେ ଲୋକ କାନ୍ଥ ଉପରେ ଚଢିଗଲା, ସେଠି ଆମେ ଓଭର ୟୁଜ୍ କରୁ, ବଟ୍ ଏଇଠି କ'ଣ ହବ ନା ଅନଟୁଟା ସୁଇଟେବୁଲ ହବ, ବିଲକୁଲ ଠିକ ମାରିଛି। She was wearing a bangle dash. ଦେଖ ଗୋଟେ ମେଡ୍ ଗୋଟେ ଅଫ୍ ନିଏ, ଗୋଟେ ମେଡ୍ ଫ୍ରମ୍ ନିଏ। ମେଡ୍ ଅଫ୍ ଟା କୋଉଠି ଥାଏ ନା ଯୋଉଠି ଅରିଜିନାଲିଟି ଦେଖାଯାଏ, ସୁନାରୁ ତିଆରି ଜିନିଷ, କାଠରୁ ତିଆରି ଜିନିଷ, ଅରିଜିନାଲିଟି ଦେଖାଯାଏ, ତାକୁ ଆମେ ମେଡ୍ ଅଫ୍ ନବା। ମେଡ୍ ଫ୍ରମ୍ ହେଲା ଅଙ୍ଗୁରରୁ ଦାରୁ ତିଆରି, ରୁଟି ଅଟାରୁ ବ୍ରେଡ୍ ତିଆରି, କେମିକାଲ ମିଶା ହଉଛି ସେଥିରେ, ତେଣୁ ସେକୁ ଆମେ ମେଡ୍ ଫ୍ରମ୍ ନବା। ତେଣୁ ଏଇଠି ଅପସନ ନମ୍ବର କ'ଣ ହବ? 3 ହବ, ଠିକ ମାରିଛି ପିଲାଟା। ଚିଲଡ୍ରେନ୍ ଲାଇକ୍ ଟୁ, ये सही है, कोई गलत नहीं। ତାପରେ he was late dash because ଦ ବସ୍ ଟାଇମରେ ଆସିଲାନି, ସେ ଲେଟ୍ ଥିଲା କାରଣ ବସ୍ ଟାଇମରେ ଆସିଲାନି। ଇଏ ବି ବିଲକୁଲ ଠିକ ମାରିଛି। ତାପରେ are you ready dash now? Are you ready to go now? सही है, ବିଲକୁଲ ସହି ମାରିଛି। ତାପରେ ଲେଖିଛି choose the grammatically correct sentence from the following. ଏଥିରୁ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଆମେ ସେମିତି ପଢିବା ଦରକାର। ଯଦି ପଛ ଏଏସ୍ରେ ଆମର 87ଟା କୋଶ୍ଚିନ୍ ଡାଇରେକ୍ଟ ନୋଟରୁ ବାଜିଗଲା, ତ ସେମିତି ପଢିବା ଦରକାର ଯେ ଏକ୍ଜାମ ଏଇଠି ପଢି ଦେଇଯିବ, ସେଇଠି ମାରି ଦେଇକି ଆସିବ। ଆଉ ପଢିକି ଯାଇ ପରୀକ୍ଷା ହେଲେ ଭାବିବ ତାହେଲେ କି ପାଠ ପଢିଛେ ଆମେ। ସେମିତି ପଢିବାର ନେଚର ଆମର ନୁହେଁ। ୱାନ୍ସ ଏଗେନ୍ ମୁଁ କହୁଛି, ଯେଉଁମାନେ ଆମ ଗ୍ରାମାର କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲ୍ ଓଡ଼ିଶା ଗ୍ରାମାର କ୍ଲାସ୍, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 251770। ଯେଉଁମାନେ ଆମର ଡେସ୍କ୍ରିପ୍ଟିଭ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି ବଗେରାରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770, ଏଥିରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ହାଇକୋର୍ଟ ଏଏସ୍ଓରେ ପ୍ରିଲିମ୍ ଆଉ ମେନ୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର CGL ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ ଆମେ କରୁଛେ, ସେଟା 550 ଟଙ୍କା ଅଛି ପ୍ରାଇସ୍ ତାର, ଯେଉଁଥିରେ ଆମେ 35ଟା ସେଟ୍ ଦେବା, ସେଥିରେ ଆପଣଙ୍କ ଲେବୁଲର ଦେବା କୋଶ୍ଚିନ୍ସ ୱିଥ୍ ଡିସ୍କସନ୍। ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଲାଇଫ ଷ୍ଟକ୍ସ ଏକ୍ଜାମ ଛାଡ଼ିକିନା, ଆକୁ ଛାଡ଼ିକି ପିଲାମାନେ ଏସ୍ଆଇର ବି ଆମର କ୍ଲାସ୍ ଚାଲିଛି, ଡାଇରେକ୍ଟ 30 ଡେଜ୍ କ୍ଲାସ୍ କୋର୍ସ, 299 ତାର ପ୍ରାଇସ୍ ମାତ୍ର। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଏବେ ଦେଖେଇଦେବି ଏସ୍ଆଇର କୋଉ କୋଉ ଟ୍ରାନ୍ସଲେସନ୍ ଆମେ ଫୋକସ୍ କରୁଛେ। ଯିବା ପାଠକୁ, ସାରିଦିଅ ଆକୁ, ଆଉ ଚାରିଟା ଅଛି। I dash read without, ମୁଁ ପଢ଼ିପାରିବି ନାହିଁ, ତେଣୁ I କାଣ୍ଟ ହବ, ଠିକ୍ ପଢ଼ିଛି। ତାପରକୁ ଯିବା, choose the voice change. Voice change ମାନେ ଏଠି ଦେଖ, there are painting, are painting ମାନେ ଏଠି ING ଲାଗିଛି, ଆର୍ ଅଛି, ତେଣୁ ଏଠି ବିଙ୍ଗ ଲାଗିଯିବ। ତେଣୁ ବିଙ୍ଗ ଦେଖ କୋଉଠି ଅଛି, ସେଇଟା ଏଇଟା ବିଙ୍ଗ ଅଛି, ତେଣୁ ଅପସନ ନମ୍ବର ଏଇଗୁଟାକ ହବ। I am doing, it is being done, being ଲାଗିଯିବ ସେଥିରେ। ଏଠି ରିକ୍ୱେଷ୍ଟ ଅଛି, ଅର୍ଡର ରିକ୍ୱେଷ୍ଟ ଅଛି, ମାନେ ରିକ୍ୱେଷ୍ଟ କୋଉ ଅପସନରେ ନାହିଁ, ତେଣୁ ଲେଟ୍ ଲଗେଇ କରିଦେବ। ଆଉ କଣ ନାହିଁ ମାନେ ଆଉ କଣ କରିବ, ଲେଟ୍ ଲାଗିବ। ତାପରକୁ ଯିବା, neither of, either of, any of, which of, ଏଗୁଡ଼ା ସବୁ ଯେତିକ, ୱାନ୍ ଅଫ୍, ଏଗୁଡ଼ା ସବୁ ଯେତିକ ସବୁ ତାଙ୍କ ସହିତ ଭର୍ବ ସିଙ୍ଗୁଲାର ନେବେ, ଇଜ୍ ନେବେ। ତେଣୁ ଏଥିରେ ଇଜ୍ ତ ନାହିଁ, ତେଣୁ ୱାଜ୍ ହବ ଆନ୍ସର। ଇଏ ବି ଠିକ୍ ମାରିଛି। ମୁଁ ଏବେ ଦେଖ ଆମର ଟ୍ରାନ୍ସଲେସନ ଏଇ ଉପରେ ଏବେ କରୁଥିଲି, ଏସ୍ଆଇ ବ୍ୟାଚ୍ ଚାଲିଥିଲା ଆମର ମର୍ଣ୍ଣିଂ 7ଟା ବେଳେ, ସବୁବେଳେ ଚାଲୁଛି ରେଗୁଲାରଲି। ପଚାରୁଥିଲା ଯେ ସାର୍ ଟ୍ରାନ୍ସଲେସନ କୋଉ ପାଟର୍ନ ପଡୁଛି, ଏଇ ପାଟର୍ନ ଆମେ କରୁଛେ, ଯେମିତି ଟିକେ କନଫ୍ୟୁଜିଂ ହବ ତମର, ଫ୍ରେଜାଲ ଟାଇପର ରଖୁଛେ କୋଶ୍ଚିନ୍ ବେଶୀ, ଇଡିୟମ୍ସ ଟାଇପର। ରେଡି ଇନ୍ ଏ ଫ୍ୟାମିଲି we, ଆଜି ମୁଁ ପଚାରୁଥିଲି, the poor women do manual labour even when they are in family way. SI ର ଏଇ ଟାଇପର ପଚାରିବ। ଗରିବ ମହିଳାମାନେ ପାରିବାରିକ ଉପାୟରେ ଥିଲେ ମଧ୍ୟ ଶାରୀରିକ ପରିଶ୍ରମ କରନ୍ତି। ପାରିବାରିକ ଉପାୟ ନୁହଁ ଏଟା, ଆ ମାନେ ହେଲା ପ୍ରେଗନେଣ୍ଟ, ବୁଝିବା ଦରକାର। ଗରିବ ମହିଳାମାନେ ଗର୍ଭବତୀ ହେଲେ ମଧ୍ୟ ଶାରୀରିକ ପରିଶ୍ରମ କରନ୍ତି, ହେଇପାରିବ। ଗରିବ ମହିଳାମାନେ ଘରୋଇ ନିତ୍ୟକର୍ମରେ ଥିଲେ ମଧ୍ୟ ଶାରୀରିକ ପରିଶ୍ରମ କରନ୍ତି, ଭୁଲ। ଗରିବ ମହିଳାମାନେ ଘରୋଇ କାମ କରିବା ସମୟରେ ମଧ୍ୟ ମାନୁଆଲ, ମାନୁଆଲ ତ କେବେ ହବନି, ତେଣୁ ଅପସନ ନମ୍ବର ବି ହବ। ଏଇ ଟାଇପର ଆମେ କରୁଛେ। ଉପରଟା ସେଇଭଳିଆ, Kishan is a chicken hearted fellow. Chicken hearted ମାନେ କୁକୁଡ଼ା ହୃଦୟ କର୍ମୀ ନୁହଁ। ଜଣେ ଭୟଭୀତ ଲୋକ, ହଁ। ଜଣେ ଦୁର୍ବଳ ଲୋକ, ନାଇଁ। ଦୁର୍ବଳ ମାନେ ତ ସେ ଖାଇବା ପିଇବାକୁ ନ ପାଇ ଦୁର୍ବଳ ହେଇଯିବ, ଇଏ କହୁଛି ତ ଭିତରୁ ଦୁର୍ବଳ ନା, ତେଣୁ ଏଟା ଭୟଭୀତ କର୍ମୀ ହବ। ତ ଇଏ ହେଲା ଆମର ପୁରା ଏଇଭଳିଆ ପାଟର୍ନ ଆମେ କରୁଛେ। ଏଟା ଏସ୍ଆଇ ର ହିଁ ଥିଲା ଆଜିର ଟ୍ରାନ୍ସଲେସନ ପୁରା କରିଥିଲି ମୁଁ ଆଜି, ଡିସ୍କସନ ଆମେ କରୁଥିଲେ ଏସ୍ଆଇ ଟ୍ରାନ୍ସଲେସନ। ଏସ୍ଆଇ ଆମେ ସବୁ କ୍ଲାସରେ ରଖୁଛେ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ସରି ଟ୍ରାନ୍ସଲେସନ ଆଉ ଆପଣଙ୍କର ଗ୍ରାମାର ସେକ୍ସନ, ଭୋକାବୁଲାରୀ ସବୁ ରଖୁଛେ। ଏଇଟା ଆମେ 30 ଡେ ଟାର୍ଗେଟ ନେଇଛେ ସେଠୁ କମ୍ପ୍ଲିଟ୍ କରିବା ପାଇଁ। ଚାଲ ଯିବା। ୱାନ୍ସ ଏଗେନ୍, ଯେଉଁମାନେ ଆମର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଭଲ ନିଅ, ପଇସା ଦିଅ ଆଉ ପଚାରିବ, ତୁ ପଇସା ଦେଲି ତ ମୋର ପାଠ କାହିଁକି ହେଲାନି, ସେ ଆନ୍ସର ଦେବା ଦରକାର। ତ ସେଇ ହିସାବରେ ଜଏନ୍ କରିକି ଜୁଡିସିୟସ୍ ହୁଅ, ଚୁଜି ହୁଅ, ତାହେଲେ ପାଠ ପଢିକି ଆଗକୁ ବଢିବ। ଧନ୍ୟବାଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ, ଟେକ୍ କେୟାର। ଆମର ଓଏସ୍ ମେନ୍ ଓଡ଼ିଆ ଷ୍ଟାର୍ଟ କରିଛେ ଆଉ ଓଜେଏସ୍ ର ଇଂଲିଶ ବ୍ୟାଚ୍ ବି ଏବେ ଷ୍ଟାର୍ଟ କରିଛେ, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓଏସ୍ ର ବି ଆମର ଇଂଲିଶ ବ୍ୟାଚ୍, ଓସିଏସ୍ ର ଓଏସ୍ ର ଯୋଉଟା ଓ ଇଂଲିଶ ଆଉ ଏସ୍ଏ ମିଶିକି ମର୍ଜ କରି ଷ୍ଟାର୍ଟ କରିଛେ,